ପରିସ୍ଥିତିରେ ପଡ଼ିକି ରୁମଟା
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ ଆଶା। ଆଜିର ବ୍ଲଗ୍
ଦୟାକରି କହୁଛି, କେହି ଦେଖନ୍ତୁ ନାହିଁ। ଡିସଲାଇକ୍ ଯଦି 100ଟା ମାରିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ ଗିଫ୍ଟ ଦେବି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି 100 ଡିସଲାଇକ୍ ମାରନ୍ତୁ।
ଭାଇ, ମାନେ ଆରମ୍ଭରୁ କ'ଣ କହିବି ଆଉ ପ୍ରଳୟ।
ତ ଯେତେ ଲୋକ ସବସ୍କ୍ରାଇବ କରିଛନ୍ତି,
ସବୁ ଅନସବସ୍କ୍ରାଇବ କର। କହିପାରିଲା।
କ'ଣ କହିବୁ, ବହୁତ ଟେନସନ୍ ଭିତରେ ଅଛୁ। ନେକ୍ସଟ ଡେ ସୁଟିଂଟା ଏଇଟା। ବହୁତ ଟେନସନ୍ ଭିତରେ ଯେଉଁ ସୁଟିଂଟା ହେଉଛି, ଭାରି କଷ୍ଟ କରିବାକୁ ପଡ଼ୁଛି।
ଗୋଟେ
ୟାର ସକାଳୁ ଲାଗି ପଡ଼ୁଛି ସୁଟିଂ ପାଇଁ, ଏପର୍ଯ୍ୟନ୍ତ ମିଳିଲାନି। ବହୁ କେମିତି ସୁଟିଂ ହେବ, କେଉଁ ଜାଗା ହେବ, ପୁଣି ଇଏ ବହୁ ଜିନିଷକୁ କିଛି କହିପାରିବିନି, ମାନେ ମୁଁ ଏତେ ଡିପ୍ରେସ୍ ହେଇଯାଉଛି।
ବହୁତ ଟେନସନରେ ହେଉଛି। ଆଉ
ପ୍ରଳୟ ଭାଇ।
ତ ଇଏ ହେଉଛନ୍ତି ଆମର ହିରୋଇନ୍। କ'ଣ କହିବେ? ବ୍ଲଗ୍ କିଛି କହିବନି? କିଛି କହିବେନି? ଖାଲି ହାଏ କହିଦିଅ। ହାଏ। ହଁ, କିଛି କହିବେନି, ଲାଜ କରୁଛନ୍ତି। ତ ଇଏ ସେ ବାଳୁଙ୍ଗା ଟୋକା।
ତୋରେ ବାଳୁଙ୍ଗା ଟୋକା, ସକାଳୁ ସକାଳୁ ମୋ ଦୁଷ୍କର୍ମ ଦେଖିକି ଆପଣମାନେ।
ଆରେ, କ'ଣ କହୁଛି? ତ ଗାଇଜ୍, ଚାଲନ୍ତୁ।
ବାଦଲ ଦେଖେ, ଚାଲ ବାଦଲ।
ଭାଇ, ଶୁଣ।
ବର୍ତ୍ତମାନ ପ୍ରଳୁ କ'ଣ ଅଛି ଗୋଟେ ସିନ୍?
ଏବେ ଡାଇଲଗ୍ ସିନ୍ ଅଛି।
ବର୍ତ୍ତମାନ ଆମର ଏଠି ସୁଟିଂ ସ୍ପଟ୍ରେ ଆମେ ପହଞ୍ଚି ଯାଇଛୁ। ଏଠି ସୁଟିଂ ଆରମ୍ଭ ହେବ। ଚାଲିଛି ସୁଟିଂ।
ଏକ୍ସପ୍ରେସନ୍ ଠିକ୍ ଅଛି।
ପ୍ରଳୟ, ତଳେ ପଡ଼ି କ'ଣ ଲାଗୁଛି?
ବହୁତ ତାତି ଯାଉଛି ମୋତେ, ମାନେ କହି କହିପାରୁନାହିଁ।
ଅଛି ତ ଅବସ୍ଥା।
ଅବସ୍ଥା ମାନେ ମୋତେ ଲାଗୁଛି ଯେମିତି ଜଳନ୍ତା ହିଟର ଉପରେ ମୋତେ କେମିତି ଥୋଇ ଦେଇଛି।
ଆଉ ଅଳ୍ପ ସମୟ ପରେ ନାଲି ପଡ଼ିଯିବ।
ପଡ଼ିଗଲାଣି, ମୋର ଆଉ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ।
ମୋତେ ଲାଗୁଛି ଯଦି ଆମେ ଚେକ୍ କରିବା। ନାଇଁ, ସିଆଡ଼ିକି ଯିବାନି, ସିଆଡ଼ିକି ଯିବାନି, ସିଆଡ଼ିକି ଯିବାନି, ସିଆଡ଼ିକି ଯିବାନି।
ଆଉ ବେଶୀ ଦିନ
ଚେକ୍ କଲେ ନାଲି ପଡ଼ିଯିବ।
ଏକ୍ସପ୍ରେସନ୍ ଠିକ୍ ଯାଇଛି ନା?
ଆଉ ଯିବା, ବସି ପଡ଼ିଲ।
ଆଉ ଗୋଟେ ଭାଇ ଏଇପଟୁ।
ନା, ଏକଦମ ଟାଇଟ୍ ଟା ନେବା ଇଏ କର।
ତାଙ୍କର ପୁରା ଟାଇଟ୍।
ତ ସାଙ୍ଗମାନେ, ଆମେ ଆଉ ଗୋଟେ ଲୋକେସନ୍କୁ ଆସିଯାଇଛୁ। ଏ ଲୋକେସନ୍ରେ ବର୍ତ୍ତମାନ ସୁଟିଂ ଚାଲିଛି। ମୁଁ ସବୁ ସିନ୍ ତ ଦେଖେଇ ପାରୁନି, କାହିଁକିନା ମୁଁ ବି ବହୁତ ସିନ୍ରେ ରହିଯାଉଛି, ଯେଉଁଥିପାଇଁ କି ବ୍ୟସ୍ତ ରହିଯାଉଛି ଟିକେ, ତ ଦେଖେଇ ହୁଏନି। ଯେଉଁ ସିନ୍ରେ ମୁଁ ନାହିଁ, ମୁଁ ଦେଖାଉଛି। ଦେଖନ୍ତୁ ଲୋକେସନ୍ କେମିତି ନିଆହେଇଛି। ଦେଖିଲେ ଲୋକେସନ୍, ଆହ, କ'ଣ ଲାଗୁଛି ଲୋକେସନ୍? କମେଣ୍ଟ କରି ଜଣାନ୍ତୁ ଲୋକେସନ୍ ବାବଦକୁ ନେଇକି।
ନମସ୍କାର, ସୁଟିଂ ଚାଲିଛି।
ବାବା, ହାଇ କରିବ ନା, ଏକ୍ସପ୍ରେସନ୍ ରହିବ।
ହେଲା, ମୁଁ ହାଇ କଲି, ହାଇ ଯିବୁ, ହାଇ ଏମିତି କରିବ ହେଲା।
ହେଲା, ରେଡି, ରୋଲିଂ, ସାଇଲେଣ୍ଟ, ଆକ୍ସନ୍।
ହାଇ ଯିବୁ।
ଆରେ ହାଏ, ତମେ ଭଲ ହେଇଗଲ? Thank ଗଡ୍, ତମେ ଭଲ ହେଇଯାଇଛ।
ନାଁଟା ସିନା ବ୍ରାଣ୍ଡ, କିନ୍ତୁ ବାଥରୁମ୍ ଭିତରେ କରୁଛି ଟୁ ପକେଇଦବ ଭାଷା କହିଦେଇଛି। ଆମର ଏଠି ସୁଟିଂ ଚାଲିଲାଣି। ମୋତେ ଭୋକ ହେଲାଣି। ମିଷ୍ଟର ଦେବା ଖାଇବାକୁ ଦେଇଛି, ଶୋଇଛି କଦଳୀ କରିକି ଶୋଇବି।
ଦେବା, କୁହ କିଛି। ସିନ୍ ବର୍ତ୍ତମାନ ଷ୍ଟାର୍ଟ ହେବ, ତା ପୂର୍ବରୁ କେଉଁ ଭଳିଆ ଚିନ୍ତା?
ଆଜି ଏ ମହଲରେ ହଁ ମିଷ୍ଟର ଦେବା ସଟଡାଉନରେ ପୋଲିସ ଡ୍ୟୁଟିକୁ ଆଖି ଆଗରେ ରଖି ନିଜେ ଦୋକାନକୁ ପାଇନ୍ ପକେଇବା ପାଇଁ ଯାଉଛନ୍ତି।
ଇଏ ପକେଇଦେବା କି?
ନାଇଁ, ଚଷମାଟା ଦେ। ହଏ, ମୁଁ କିଣିକି ଆଣିଲା ଭଳିଆ କହୁଛି। ମାଗଣା ଚଷମା କୋଉଠୁ ଆଣିଥିଲୁ?
ଏ ଆସୁ। ତ ମୁଁ ହେଉଛି
ରକି, ଯିଏକି ବିଖ୍ୟାତ ଝିଅ କଳାକାର।
ଗୋଟେ ବିଖ୍ୟାତ ହିଷ୍ଟିରିଆ।
ଉଠୁନି, ସେ ବସି ବସି ଚୁଟିଟା ସାଇଜ କରିକି ମିରର ଆଗରେ କାମ ସାରି ଦଉଛନ୍ତି।
4 ଦିନ ହେଲା ସୁଟିଂ ଚାଲିଛି। ପ୍ରଥମ ଦିନ ଗୋଟେ ଝିଅକୁ କହିଲି, ସେ ମନା କରିଦେଲା। ଭାରି ଟେନସନରେ ଥିଲୁ। ତାପରେ ଲାଗି ପଡ଼ିକି।
ମାନେ ତୁ ଡାଇଲଗଟା କହ, ମାନେ ଏଟା ଗୋଟେ
ଅଣ୍ଟା ଅଛି ତ?
ନା, ଅଣ୍ଟା ନାହିଁ।
ଆଉ
ଏ ବାଟା।
ହଉ, ଏତିକିରେ ବନ୍ଦ କରିଦେବା।
ଏଠିକି ଶୁଣ, ତୁ ଯୋଉ ଏ କାମ ଗୁଡ଼ା କରୁଛୁ।
ଆଜ୍ଞା ସାର୍, କ୍ଷମା କରିଦେବେ।
ଶୁଣୁ, ମୁଁ ହଉଛି ଗୋଟେ ଏରିଆର, ନା ନା, ଟୋଟାଲ ରାଜଧାନୀର ନାମୀ ଦାମୀର
ନାମୀ ଦାମୀ। ଦେହ ବେପାରୀ, ଏ ଦହି ବେପାରୀ।
ଇଏ ହେଉଛି ମ୍ୟୁନିସିପାଲିଟି ଅଫିସ, ଯୋଉଟା ମ୍ୟୁନିସିପାଲିଟି ମାନେ କ'ଣ?
ନାଇଁ, ମୁଁ ଏମିତି ଦଉଛନ୍ତି ସେ ଯାହାକୁ ଜୀବନ ସାଥୀ
ଯିବା।
ଏଟା ଭଏସ ଓଭର ନ ନା, ଭଏସ ଓଭରଟା ହିଁ ନ୍ୟାଚୁରାଲ ଲାଗିବ।
ବନେଇବାକୁ ମୁଁ କହୁଛି, ମୁଁ ଭଏସ୍ ଓଭରଟା କରୁଛି, ତମେ ଏକ୍ସପ୍ରେସନ୍ ଦିଅ।
ହେଲା, କହୁଛି କମେଡି ଭଏସ ଓଭର।
ହସ ନା ୟାର।
ଏଇ ସେ ଏଇ ଯୋଉ ଏଇ ଡବ୍ଟା ବି ସେ ସିଆଡ଼େ ଘରେ ଯାଇକି ଦେଇଦବ ଭଏସ ଓଭର।
କୋଉଟା? ହଁ, ଭଏସ୍ ଓଭରଟା ଆମେ
ଯିବା।
ଯିବା, ରୋଲିଂ।
କହିଦେବି, ରେକର୍ଡ଼ିଂ କରି ଛାଡ଼ିଦେବ, ତାକୁ ଡାଇଲଗ୍ ଦେଇଦେବ।
ଆଚ୍ଛା, ସେଇଠି ତ ଗଲାନି ସିନ୍।
ତା ହାତଟା ଟିକେ ଉପରକୁ ଟେକିବ।
ଖରାରେ ତରାରେ ସୁଟିଂ ଚାଲିଛି, କେତେ କଷ୍ଟ କରାହେଉଛି ଆପଣଙ୍କ ପାଇଁ। କିନ୍ତୁ ଆମର ଗୋଟେ ବାଳୁଙ୍ଗା, ସେ ଟୋଟାଲ ତାକୁ ଯେତେ ଡାକିଲେ ବି ସେ ଯାଉନି ଛାତ ଉପରକୁ। ବସିକି କ'ଣ କରୁଛି ଦେଖନ୍ତୁ। ଚାଲ ଉପରକୁ।
ଚାଲ।
କ'ଣ କରୁଛ ଏଇଠି?
ଫିଲ୍ମ।
ଫିଲ୍ମ ଦେଖୁଛ ତମେ ଏଇଠି ବସିକି ଆରାମସେ। ସେପଟେ ଖରାରେ ପିଲା ଗୁଡ଼ାକ ମାନେ କେତେ ପରିଶ୍ରମ କଲେଣି। ଚାଲ।
ଟିକେ ଫିଲ୍ମ ଦେଖୁଛି, ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ ବସିକି ବାହୁବଳି ଦେଖୁଛି। ହଁ, ହଉ, ଆମେ ଯିବା ସୁଟିଂ ଦେଖିବା।
ଦେଖିଲେ ତ, ମୁଁ କହିଥିଲି ଫାଷ୍ଟରୁ ଡିସଲାଇକ୍ କରିବେ, ଏପର୍ଯ୍ୟନ୍ତ କରିନାହାନ୍ତି। ଗୋଡ଼େଇ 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 ଡିସଲାଇକ୍ କରନ୍ତୁ। ଆଉ ଯେଉଁମାନେ ଡିସଲାଇକ୍ କରୁଛନ୍ତି, ମୋ ତରଫରୁ ମିଳିବ ତାଙ୍କୁ 30,000ର ଫୋନ୍।
ଜମା ନାହିଁ, ଲାଇକ୍ ଫାଇକ୍ କରନ୍ତୁ ଟିକେ, ଚ୍ୟାନେଲଟାକୁ ବଢ଼ାନ୍ତୁ, ଖୁସି ଲାଗିବ ଗୋଟେ। ଆଉ କ'ଣ
ରିପୋର୍ଟ ମାରିକି ଉଡ଼େଇ ଦିଅ ରିପୋର୍ଟ।
ଅନସବସ୍କ୍ରାଇବ କରନ୍ତୁ, ଅନସବସ୍କ୍ରାଇବ। କୁହ।
କ'ଣ କହିବୁ, ଦୁଃଖ ଆମ ପ୍ରଳୟ କହିବ। ଆଜି କ'ଣ କେତେ କ'ଣ ସୁଟିଂ ଟାୟାର୍ଡ।
ଆଜି ଆମର ସୁଟିଂର ପରିସମାପ୍ତି ଘଟିଛି। ବହୁତ କଷ୍ଟ, ମାନେ ସୁଟିଂଟା କରିବାଟା ଏତେ ବି ସହଜ ନୁହେଁ। ମାନେ ଯାହା ବି ଆମେ ଏକ୍ସପେକ୍ଟ କରିନଥିବୁ ସେମିତି ବାହାରିଛି ସର୍ଟ। ମାନେ ବହୁତ ବି ମାନେ ପରିଶ୍ରମ ନ କଲେ କେଉଁ ଜିନିଷ ଭଲରେ ବାହାରେନି।
ଭଲରେ ବାହାରିନି।
ସୋ ପରିଶ୍ରମଟା ସେଇଭଳି ହେଇଥିଲା ବୋଲିକି ଯାହା ହଉ ଏତେବେଳେ କି ଆମେ ମାନେ ଆଜିର ଗୋଟେ ସମାପ୍ତ ହେଇଛି। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଭାବରେ ବାହାରିଛି। ଆଉ ଭିଡ଼ିଓଟା ବି ବହୁତ ଜଲ୍ଦି ଆସିବାକୁ ଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଦେବା କମେଡ଼ି।
ଦେବା କମେଡ଼ି।
ତ ଆପଣମାନେ ନିଶ୍ଚୟ ଆଗରୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଦେଖିବେ, ବୁଝିବେ, ଭାବିବେ, ପରିକଳ୍ପନା କରିବେ, ଚିନ୍ତା କରିବେ, ଅନୁଭବ କରିବେ, ଶେଷରେ ସିଦ୍ଧାନ୍ତ ନେଇ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମାରିବେ।
ଯଦି ବି କରିନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ଦିଆହେଇଯିବ।
ଆଉ
କିଛି କୁହନ୍ତୁ।
ଡିସଲାଇକ୍ ଫିସଲାଇକ୍ କରନ୍ତୁ। ଏଇ ଭିଡ଼ିଓର ଷ୍ଟାର୍ଟିଂରେ ଡିସଲାଇକ୍ କହିଦେଲ,
ଦେବ ନା ହଁ ଏଇଟା
ତ
ତାକୁ ଏଣ୍ଡିଂ କରିଦିଅ,
ସଲ୍ୟୁସନ୍ ଗୋଟେ ପକେଇ ସାରିଲୁଣି।
ବାଏ ବାଏ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ସଟିକୁ ଏଣ୍ଡ କରାଯାଉଛି।
ଏଣ୍ଡିଂ କରିଦିଅ। ଶୁଣ, ଏଇ ବ୍ଲଗ୍ର ଷ୍ଟାର୍ଟିଂ,
ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ସ।
ତମେ ଟିକେ
ଏଇ ବ୍ଲଗ୍ର ଷ୍ଟାର୍ଟିଂରୁ ତମେ। ଆରେ ପ୍ରଳୟ, ଆକ୍ଟିଂ କେବେଠୁ ଛାଡ଼ିଦେଲଣି? କ'ଣ ଜୋମାଟୋରେ ଜଏନ୍ କଲଣି ନା କ'ଣ?
ନାହିଁ ମୋ ଭାଇ, ମୋ ଗଞ୍ଜି ଗୁଡ଼ା ସଫା ହେଇଛି, କିଛି ମିଳିଲାନି। ସେ ସାଙ୍ଗଠାରୁ ଜୋମାଟୋ ଗଞ୍ଜି ତାକୁ ପିନ୍ଧିଦେଇଛି। ଆଉ ଯିବି ବାହାରକୁ ମାନେ ଲୋକ ଜୋମାଟୋ ବାଲା ବୋଲି।
ସେଇ ତ ରାତି ଏତେ ହେଲାଣି, ଏଇ ଜୋମାଟୋ ଗଞ୍ଜି ପିନ୍ଧିକି ଗଲା ମାନେ ତ ଲୋକ ଭାବିବେ ଯେ ଜୋମାଟୋ କ'ଣ।
ମୋ ଗଞ୍ଜିଟା ବା ଶୁଖେଇ ଦେଇଛି ସବୁ ଯାକ। ଆଉ ତମ ଘରେ ଯିବାକୁ ଇଚ୍ଛା ନାହିଁ ବୋଧେ?
ଚାଲ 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 ଚାଲ।
ତମ ଘରକୁ ଯିବାକୁ ଇଚ୍ଛା ନାହିଁ।
ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ କରିବା ଏଣ୍ଡ। ଆଉ ପେସେନ୍ସ ନାହିଁ, ପୁରା ସୁଟିଂ ଫୁଟିଂ କରିକି ହାଲିଆ ହେଇକି ଅଛୁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Tata, bye bye.